ନମସ୍କାର, ଜୟ ଜଗନ୍ନାଥ। କଳିଯୁଗରେ ସବୁଠାରୁ ବଡ଼ ତପସ୍ୟା ହେଉଛି ସତସଙ୍ଗ କରିବା। ସତସଙ୍ଗ ମାନେ କ'ଣ ଜାଣିଛନ୍ତି? ସତ୍ ଲୋକଙ୍କ ସହିତ ସଙ୍ଗ କରିବା ବା ହରିଚର୍ଚ୍ଚା କରିବା, ନହେଲେ ଭାଗବତକୁ ଶ୍ରବଣ କରିବା। ଇଏ କୌଣସି ଛୋଟ ତପସ୍ୟା ନୁହେଁ। ହଁ ଆଜ୍ଞା, ଏକାଗ୍ର ଚିତ୍ତରେ ପଦ୍ମାସନ ବା ସୁଖାସନରେ ବସି 2-3 ଘଣ୍ଟା ଶାନ୍ତରେ ବସି ଭଗବାନଙ୍କର ଲୀଳାକୁ ଶ୍ରବଣ କରିବା ଛୋଟ କଥା ନୁହେଁ। ଏହା ମଧ୍ୟ ବଡ଼ ତପସ୍ୟା। କାହିଁକି ନା କଳିଯୁଗରେ ମନୁଷ୍ୟମାନଙ୍କର ସବୁଠୁ ବଡ଼ ବିକାର ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟହରା, ତାଙ୍କ ଭିତରେ ଧୈର୍ଯ୍ୟର ଘୋର ଅଭାବ ଥାଏ। ଆଉ ଏହି ଧୈର୍ଯ୍ୟ ଆମକୁ ସତ୍ସଙ୍ଗ ପ୍ରଦାନ କରେ। ତାହେଲେ ଏହି ସତ୍ସଙ୍ଗର ସୁନ୍ଦର ମହିମା ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଛି। ଏହି ଭାଗବତ ଚର୍ଚ୍ଚା କରିବା ଦ୍ୱାରା ଆମ ମନ ପୂର୍ଣ୍ଣ ରୂପରେ ଶୁଦ୍ଧ ପବିତ୍ର ହୋଇଯାଏ ଆଉ ଆମ ଭିତରେ ସବୁ ବିକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଦି କୌଣସି ବ୍ୟକ୍ତିକୁ ଯଜ୍ଞ ହିଁ ଯଜ୍ଞ କରାଇବା, ନହେଲେ କେବଳ ତୀର୍ଥ ଯାତ୍ରା ଧାମ ଆଦି କରାଇବା, ତେବେ ମଧ୍ୟ ତା'ର ମନ ପରିବର୍ତ୍ତନ ବା ଏକାଗ୍ର ହେବ ନାହିଁ। ହେଲେ ଥରେ ସତ୍ସଙ୍ଗରେ ବସାଇବା ଦ୍ୱାରା ତା'ର ମନ ପରିବର୍ତ୍ତନ ହେବାକୁ ଆରମ୍ଭ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମନ ଇଚ୍ଛା ବା ଜବରଦସ୍ତିରେ ଶୁଣିଲେ ଏହା ଲାଭଦାୟକ ହୋଇନଥାଏ। ବରଂ ଯିଏ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଥିବ ଆଉ ତାହା ସହ ପୂର୍ଣ୍ଣ ରୂପରେ ଶ୍ରଦ୍ଧା ଓ ଭକ୍ତିକୁ ଧାରଣ କରି ବସିଥିବ, ସେହି ବ୍ୟକ୍ତି ହିଁ ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହୋଇଥାଏ। ଏହା ମୁଁ ନୁହେଁ, ସ୍ୱୟଂ ଭାଗବତ ହିଁ କହିଥାଏ। ହେଲେ ଏଇ ଭାଗବତ ଆଉ କେହି ନୁହନ୍ତି, ସ୍ୱୟଂ କୃଷ୍ଣ ଭଗବାନ, ଯିଏକି କଳିଯୁଗରେ ଗ୍ରନ୍ଥ ରୂପରେ ଅବତାର ନେଇଛନ୍ତି। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।